ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ପ୍ରଥମ ଗଲ୍ଫ ଦେଶ ଭାବରେ କେଉଁ ଦେଶ 2028 ଆରମ୍ଭରୁ ଆୟକର ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି ଓମାନ। ଦ୍ୱିତୀୟ ପ୍ରଶ୍ନ, ନିକଟରେ କେଉଁ ଦେଶ ଭିସା ମଞ୍ଜୁରୀ ପାଇଁ ଆବେଦକଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ସାର୍ବଜନୀନ କରିବାକୁ ବାଧ୍ୟତାମୂଳକ କରିଛି? ଏହାର ସଠିକ ଉତ୍ତର ହେଉଛି ଆମେରିକା। ତୃତୀୟ ପ୍ରଶ୍ନ, ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ମୋହନ ଯାଦବ। ଚତୁର୍ଥ ପ୍ରଶ୍ନ, ନିକଟରେ ଇରାନ କତାରରେ ଥିବା ଆମେରିକାର ବାୟୁସେନା ଘାଟି ଉପରେ ମିସାଇଲ ମାଡ଼ କରିଛି। ଏହି ବାୟୁସେନା ଘାଟିର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅଲ୍ ଉଦିଦ ବାୟୁସେନା ଘାଟି। ପଞ୍ଚମ ପ୍ରଶ୍ନ, ନିକଟରେ ଆମେରିକାର ବାୟୁସେନା ଘାଟି ଉପରେ ଇରାନ ମିସାଇଲ ମାଡ଼ କରିଛି। ଇରାନ ଏହି ଅପରେସନର ନାମ କ'ଣ ରଖିଛି? ଏହାର ସଠିକ ଉତ୍ତର ହେଉଛି ବସର ଅଲ ଫତେହ। ଷଷ୍ଠ ପ୍ରଶ୍ନ, ବର୍ତ୍ତମାନ ଇରାନର ବିଦେଶ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ସୈୟଦ ଅବ୍ବାସ ଆରାଗଚି। ସପ୍ତମ ପ୍ରଶ୍ନ, ବର୍ତ୍ତମାନ ଇରାନର ସୁପ୍ରିମ ଲିଡର କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅଲି ଖାମେନେଇ। ଅଷ୍ଟମ ପ୍ରଶ୍ନ, ନିକଟରେ ଇରାନ ଇରାକରେ ଥିବା ଆମେରିକା ବାୟୁସେନା ଘାଟି ଉପରେ ମିସାଇଲ ମାଡ଼ କରିଛି। ଏହି ବାୟୁସେନା ଘାଟିର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅଲ୍ ଅସଦ ବାୟୁସେନା ଘାଟି। ନବମ ପ୍ରଶ୍ନ, ସମ୍ପ୍ରତି କିଏ ମିସ୍ ଓଡ଼ିଶା ଇଣ୍ଡିଆ 2025 ଟାଇଟଲ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଆୟୁଷୀ ପଣ୍ଡା। ଦଶମ ପ୍ରଶ୍ନ, ମା ଖମ୍ବେଶ୍ୱରୀଙ୍କ ପ୍ରସିଦ୍ଧ ପୀଠ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଆସିକା। ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।